ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକର 7 ପର୍ବର 7 ପଦରୁ ଆରମ୍ଭ କରି 8 ପର୍ବର 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ଇସ୍ରାଏଲ ଲୋକମାନେ ଅନୁତାପର ସହିତ ଈଶ୍ୱରଙ୍କ ପ୍ରତି ଫେରିଲେ ଆଉ ସେମାନେ ସେହି ନିୟମ ସିନ୍ଧୁକକୁ ଗ୍ରହଣ କରିବା ପାଇଁ ଚାହିଁଲେ। ତେବେ ଦେଖନ୍ତୁ, ସେମାନେ ଈଶ୍ୱରଙ୍କର ନିକଟକୁ ଫେରିଆସିବା ପରେ ଈଶ୍ୱର କିପରି ସେମାନଙ୍କୁ ଯୁଦ୍ଧରେ ଜୟ ପ୍ରଦାନ କରାଉଛନ୍ତି। 7 ପର୍ବର 7 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିମଧ୍ୟରେ ଇସ୍ରାଏଲ ସନ୍ତାନଗଣ ମିସ୍ପିରେ ଏକତ୍ରିତ ହୋଇଅଛନ୍ତି। ପଲେଷ୍ଟୀୟମାନେ ଏହି କଥା ଶୁଣନ୍ତେ ପଲେଷ୍ଟୀୟମାନଙ୍କ ଅଧିପତିଗଣ ଇସ୍ରାଏଲ ବିରୁଦ୍ଧରେ ଉଠି ଆସିଲେ। ତହିଁରେ ଇସ୍ରାଏଲ ସନ୍ତାନଗଣ ତାହା ଶୁଣି ପଲେଷ୍ଟୀୟମାନଙ୍କ ସମ୍ମୁଖରେ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନଗଣ ଶାମୁୟେଲଙ୍କୁ କହିଲେ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଯେପରି ଆମମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ରକ୍ଷା କରିବେ, ଏଥିପାଇଁ ତୁମ୍ଭେ ଆମମାନଙ୍କ ନିମନ୍ତେ ତାହାଙ୍କ ଛାମୁରେ କ୍ରନ୍ଦନ କରିବାରୁ ନିରସ୍ତ ନ ହୁଅ। ତହୁଁ ଶାମୁୟେଲ ଏକ ଦୁଗ୍ଧପୋଷ୍ୟ ମେଷବତ୍ସ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦାୟ ହୋମବଳି ଉତ୍ସର୍ଗ କଲେ। ଆଉ ଶାମୁୟେଲ ଇସ୍ରାଏଲ ପାଇଁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ ଓ ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ। ପୁଣି ଶାମୁୟେଲ ହୋମବଳି ଉତ୍ସର୍ଗ କରୁଥିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେଲେ। ମାତ୍ର ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ। ତହିଁରେ ସେମାନେ ଇସ୍ରାଏଲ ସମ୍ମୁଖରୁ ପରାଜିତ ହେଲେ। ତହୁଁ ଇସ୍ରାଏଲ ଲୋକମାନେ ମିସ୍ପିରୁ ବାହାରି ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡ଼ାଇ ବୈଥକର ତଳ ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ଏକ ମହାନ ଜୟ ପ୍ରଦାନ କରାଇଲେ ଓ ଏହା ଥିଲା ଦୀର୍ଘ ସମୟ ଧରି ଯୁଦ୍ଧ କରିବାର ପ୍ରଥମ ଯୁଦ୍ଧ। ଏହି ଲୋକମାନେ ପ୍ରତିମା ପୂଜାରେ ଆସକ୍ତ ଥିଲେ। ମାତ୍ର ଯେତେବେଳେ ସେମାନେ ଅନୁତାପ କରି ଈଶ୍ୱରଙ୍କ ପ୍ରତି ଫେରିଆସିଲେ ଓ ଆପଣା ଆପଣାର ପାପ ସବୁ ସ୍ୱୀକାର କଲେ, ସେତେବେଳେ ଈଶ୍ୱର ସେମାନଙ୍କୁ ଶତ୍ରୁ ସମ୍ମୁଖରେ ଜୟ ପ୍ରଦାନ କରାଇଲେ। ଅର୍ଥାତ୍ ସେମାନେ ସେହି ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଯୁଦ୍ଧରେ ଜୟୀ ହେଲେ। ଏହାପରେ 7 ପର୍ବର 12 ପଦରେ ଲେଖା ଅଛି, ତହିଁରେ ଶାମୁୟେଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ୍ ମଧ୍ୟସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ ଏଜର ଉପକାର ସ୍ମରଣାର୍ଥକ ପ୍ରସ୍ତର ରଖି କହିଲେ, ଏପର୍ଯ୍ୟନ୍ତ ସଦାପ୍ରଭୁ ଆମମାନଙ୍କର ଉପକାର କରିଅଛନ୍ତି। ଏବନ ଏଜର ନାମର ଅର୍ଥ ହେଉଛି ଉପକାର ସ୍ମରଣାର୍ଥକ ପ୍ରସ୍ତର, ଅର୍ଥାତ୍ ଏପର୍ଯ୍ୟନ୍ତ ସଦାପ୍ରଭୁ ଆମମାନଙ୍କର ଉପକାର କରିଅଛନ୍ତି। ଏହା ମଧ୍ୟ ଏକ ସ୍ମରଣାର୍ଥକ ପ୍ରସ୍ତର ଥିଲା, ଯାହାକି ଅତୀତର ଜୀବନକୁ ସ୍ମରଣ କରାଇ ଦେଉଥିଲା। ଏହା ମଧ୍ୟ ଏକ ଚିହ୍ନ ସ୍ୱରୂପ ଥିଲା, ଯାହାକି ବର୍ତ୍ତମାନ ସମୟ ନିମନ୍ତେ। ଏହା ମଧ୍ୟ ଭାବବାଣୀର ପ୍ରସ୍ତର ଥିଲା, ଯାହାକି ଭବିଷ୍ୟତର ସମୟ ନିମନ୍ତେ। ଏପର୍ଯ୍ୟନ୍ତ ଅର୍ଥାତ୍ ଏହି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରି ଆମମାନଙ୍କର ଉପକାର କରିଅଛନ୍ତି। ଅତୀତ ପ୍ରତି ଦୃଷ୍ଟି କରିବା ଏହା ଆମମାନଙ୍କ ନିମନ୍ତେ ଏକ ସାଧାରଣ ବିଷୟ ପରି ମନେହୁଏ। ମାତ୍ର ପ୍ରଭୁ ଯୀଶୁ ପାଉଲଙ୍କ ମୁଖ ଦେଇ ଫିଲିପିୟ ମଣ୍ଡଳୀ ନିକଟରେ ଏହିପରି ପ୍ରକାଶ କରନ୍ତି, ଯାହାକି ଫିଲିପିୟ ପ୍ରଥମ ପର୍ବର 6 ପଦରେ ଲେଖା ଅଛି, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ପ୍ରିୟ ବନ୍ଧୁ, ଈଶ୍ୱର କ'ଣ ଆପଣଙ୍କୁ ଏପର୍ଯ୍ୟନ୍ତ କଢ଼ାଇ ଆଣିଅଛନ୍ତି ବୋଲି ଆପଣଙ୍କର ସେହି ଅନୁଭୂତି ରହିଅଛି କି? ସେ କ'ଣ ଆଜି ଆପଣଙ୍କ ସହିତ ଅଛନ୍ତି? ସେ କ'ଣ ଆଜି ଆପଣଙ୍କୁ ନିୟନ୍ତ୍ରଣ କରୁଅଛନ୍ତି? ସେ କ'ଣ ଆଜି ଆପଣଙ୍କୁ ସୁରକ୍ଷା କରୁଅଛନ୍ତି? ଯଦି ସେ ତାହା କରୁଅଛନ୍ତି ବୋଲି ଆପଣଙ୍କର ସେହି ଅନୁଭୂତି ଅଛି, ତାହେଲେ ଆପଣ ମଧ୍ୟ କହିପାରିବେ ଯେ ଏପର୍ଯ୍ୟନ୍ତ ପ୍ରଭୁ ମୋର ଉପକାର କରିଅଛନ୍ତି। ଯେହେତୁ ସେ ଆପଣଙ୍କୁ ଏପର୍ଯ୍ୟନ୍ତ କଢ଼ାଇ ଆଣିଅଛନ୍ତି ଓ ଆପଣଙ୍କର ଉପକାର କରିଅଛନ୍ତି, ସେ ମଧ୍ୟ ତାହା ଆପଣଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ତାହା ସାଧନ କରିବେ। ସେ ଆପଣଙ୍କୁ କେବେ ହେଲେ ଛାଡ଼ିଦେବେ ନାହିଁ କି ହତାଶ ବା ନିରାଶ କରିବେ ନାହିଁ। କିନ୍ତୁ ଆଜି ଆମମାନଙ୍କ ଜୀବନରେ କ'ଣ ସେହି ଅନୁଭୂତି ଅଛି କି? ଭକ୍ତ ଦାଉଦ କହନ୍ତି, ଯାହାକି ଗୀତ 107 ପର୍ବର ପ୍ରଥମ 2 ପଦରେ ଲେଖା ଅଛି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ବାସ୍ତବରେ ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରେ ଅନେକ କିଛି ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିଅଛନ୍ତି। ସେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବଦଶାରେ ବଞ୍ଚାଇ ରଖିଅଛନ୍ତି। ସେ ଆମମାନଙ୍କର ଭାର ବହନ କରୁଅଛନ୍ତି ଓ ସମସ୍ତ ବିପଦ ତଥା ଅମଙ୍ଗଳରୁ ଓ ଆକସ୍ମିକ ଦୁର୍ଘଟଣାରୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। କିନ୍ତୁ ଆମେ କ'ଣ ନିଜର ମୁଖ ଖୋଲି ତାହାଙ୍କର ଧନ୍ୟବାଦ କରିପାରିଛୁ କି? ଆମେ କ'ଣ ସମ୍ପୂର୍ଣ୍ଣ ତାହାଙ୍କର ହୋଇପାରିଛୁ କି? ଆମେ କ'ଣ ତାହାଙ୍କର ସମସ୍ତ ଦୟା, ଅନୁଗ୍ରହ, ଆଶୀର୍ବାଦକୁ ସ୍ମରଣ କରି ତାହାଙ୍କୁ ଧନ୍ୟବାଦ ଦେଇପାରିଛୁ କି? ଶାମୁୟେଲ ଯେତେବେଳେ ସେହି ପ୍ରସ୍ତରକୁ ନେଇ ସ୍ଥାପନ କଲେ, ସେ କେବଳ ସେହି ସମୟ ନିମନ୍ତେ ସ୍ମରଣ କରିବା ପାଇଁ ତାହା ସ୍ଥାପନ କରିନଥିଲେ, ମାତ୍ର ତାହା ବର୍ତ୍ତମାନ, ଭୂତ ଓ ଭବିଷ୍ୟତ ନିମନ୍ତେ ସ୍ମରଣ କରିବା ପାଇଁ ତାହା ସ୍ଥାପନ କରିଥିଲେ। କାରଣ ସେ ଆଜି, କାଲି ଓ ଚିରକାଳ ସମଭାବରେ ଅଛନ୍ତି। ସେ ଆମମାନଙ୍କର ବର୍ତ୍ତମାନ, ଭୂତ ଓ ଭବିଷ୍ୟତ ଜାଣନ୍ତି। ଆମମାନଙ୍କର ଜନ୍ମ ମୃତ୍ୟୁର କଞ୍ଚି ତାହାଙ୍କ ହସ୍ତରେ ଅଛି। ଭକ୍ତ ଦାଉଦ ଯେତେବେଳେ କହନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ସେତେବେଳେ ସେହି ସମୟକୁ ଦୃଷ୍ଟି ଆଗରେ ରଖି ସେପରି କହନ୍ତି ନାହିଁ, ମାତ୍ର ସେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ସେହିପରି କହନ୍ତି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଜୀବନରେ ଆମେ କାହାକୁ ଉପକାର ସ୍ମରଣାର୍ଥକ ପ୍ରସ୍ତର ସ୍ୱରୂପେ ରଖିଅଛୁ? ଆମେ କାହାକୁ ଆମମାନଙ୍କ ଜୀବନରେ ପ୍ରତି ଅବସ୍ଥାରେ ସ୍ମରଣ କରୁଅଛୁ? ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି କୋଣର ପ୍ରଧାନ ପ୍ରସ୍ତର, ସେ କ'ଣ ଆଜି ଆମମାନଙ୍କ ହୃଦୟରେ ସ୍ଥାନ ପାଇଛନ୍ତି କି? ସେଦିନ ଇସ୍ରାଏଲ୍ ସନ୍ତାନଗଣ ସେହି ପ୍ରସ୍ତରକୁ ସ୍ମରଣ କରୁନଥିଲେ, ମାତ୍ର ଈଶ୍ୱରଙ୍କର ବହୁବିଧ ଦୟା ଓ ଅନୁଗ୍ରହ ତଥା ଉପକାରକୁ ସ୍ମରଣ କରି ତାଙ୍କର ଧନ୍ୟବାଦ କରୁଥିଲେ। ତେବେ ଆଜି କ'ଣ ଆମେ ସେହି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ଈଶ୍ୱରଙ୍କର ଅସୀମ ଦୟା, ଅନୁଗ୍ରହ ତଥା ପ୍ରେମକୁ ସ୍ମରଣ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଛୁ କି? 7 ପର୍ବର 13 ପଦରେ ଲେଖା ଅଛି, ଏହି ପ୍ରକାରେ ପଲେଷ୍ଟୀୟମାନେ ବଶୀଭୂତ ହୋଇ ଇସ୍ରାଏଲ୍ର ଅଞ୍ଚଳ ମଧ୍ୟକୁ ଆଉ ଆସିଲେ ନାହିଁ। ପୁଣି ଶାମୁଏଲଙ୍କର ଯାବଜୀବନ ସଦାପ୍ରଭୁଙ୍କ ହସ୍ତ ପଲେଷ୍ଟୀୟମାନଙ୍କର ପ୍ରତିକୂଳ ହେଲା। ସରଳ ଭାବେ ବୁଝିବାକୁ ଗଲେ ଏଥିରୁ ଜଣାଯାଏ ଯେ ପଲେଷ୍ଟୀୟମାନେ ଏଥିପୂର୍ବରୁ ଯେଉଁପରି ଭାବେ ଇସ୍ରାଏଲ୍ ସନ୍ତାନଗଣ ଉପରେ ଜୟଯୁକ୍ତ ହେଉଥିଲେ, ସେହିପରି ଆଉ କେବେ ହେଲେ ଜୟଯୁକ୍ତ ହୋଇପାରିନଥିଲେ କି ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିପାରିନଥିଲେ। ଏହା ଥିଲା ଅତି ଚମତ୍କାର ଯୁଦ୍ଧ ଏବଂ ସେହି ପ୍ରସ୍ତର ବର୍ତ୍ତମାନ ତହିଁର ସ୍ମୃତି ରୂପେ ଦଣ୍ଡାୟମାନ। ସେହି ପ୍ରସ୍ତର ଜିରୁସାଲାମର ଉତ୍ତରରୁ ଉତ୍ତର ପଶ୍ଚିମ ଆଡ଼କୁ ପ୍ରାୟ 3 କିମ୍ବା 4 ମାଇଲ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। 7 ପର୍ବର 14ରୁ 17 ପଦ ମଧ୍ୟରେ ଆମେ ଦେଖୁ ଯେ ଶାମୁଏଲଙ୍କର କାର୍ଯ୍ୟ। ଶାମୁଏଲ ଇସ୍ରାଏଲ୍ର ଭାଓବାଦୀ ଓ ବିଚାରକର୍ତ୍ତା ମଧ୍ୟ ଥିଲେ। ସେ ବୈଥେଲ, ଗିଲଗଲ ଓ ମିସ୍ପିରେ ଓ ଫେରିଆସି ରାମାରେ ମଧ୍ୟ ଇସ୍ରାଏଲ୍ର ବିଚାର କରୁଥିଲେ। ଆଉ ଏହି ସମସ୍ତ ଅଞ୍ଚଳ ଜିରୁସାଲାମର ଉତ୍ତର ପାର୍ଶ୍ୱ ଅଞ୍ଚଳ ଥିଲା। କିନ୍ତୁ ଆମେ ଇସ୍ରାଏଲ୍ର ପଲେଷ୍ଟୀୟମାନଙ୍କ ଉପରେ ଜୟଲାଭ କରିବାର ବିଷୟ ଲକ୍ଷ୍ୟ କରିବାକୁ ପାରିଲୁ, କିନ୍ତୁ କାହାର ସହାୟତାରେ? ଈଶ୍ୱରଙ୍କର ସହାୟତାରେ। କିନ୍ତୁ ତାହା ଇସ୍ରାଏଲ୍ ପକ୍ଷରେ କିପରି ସମ୍ଭବ ହେଲା? ଯେତେବେଳେ ସେମାନେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଆସିଲେ ଓ ନିଜର ପାପ ସମସ୍ତ ସ୍ୱୀକାର କଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ନିଜର ପାପ ବିଷୟରେ ବୋଧ ପାଇନାହୁଁ ଓ ନିଜର ପାପମୟ ଜୀବନରୁ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିନାହୁଁ କିମ୍ବା ନିଜର ପାପ ସବୁ ସ୍ୱୀକାର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଓ ଅନୁଗ୍ରହର ଅଧିକାରୀ ହୋଇପାରିବା ନାହିଁ। ମାତ୍ର ଯେଉଁ ମୁହୂର୍ତ୍ତରେ ଆମେ ତାହା ସ୍ୱୀକାର କରୁ, ସେହି ମୁହୂର୍ତ୍ତରେ ସେ ଆମମାନଙ୍କ ଜୀବନରେ ତାହାଙ୍କର ଆଶୀର୍ବାଦ ଓ ଅନୁଗ୍ରହ ବୃଷ୍ଟି କରାଇବେ ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ଶୟତାନ ଉପରେ ବିଜୟୀ ହେବା ନିମନ୍ତେ ଶକ୍ତି ପ୍ରଦାନ କରିବେ। ଫଳତଃ ଆମେ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଥମ ଶାମୁୟେଲ 8 ପର୍ବ ମଧ୍ୟକୁ ଯିବା। ଏହି 8 ପର୍ବରେ ଆମେ ଦେଖିବାକୁ ଯିବା ଯେ ଇସ୍ରାଏଲ୍ ଲୋକମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରି ସେମାନଙ୍କ ନିମନ୍ତେ ଜଣେ ରାଜାଙ୍କୁ ଦାବି କଲେ। ଯଦି ଆମେ ପୁରାତନ ନିୟମର ହୋଶେୟ ପୁସ୍ତକର 13 ପର୍ବର 11 ପଦକୁ ଏଠାରେ ଆଣି ସଂଯୋଗ କରିବା, ତାହେଲେ ଆମେ ଈଶ୍ୱରଙ୍କର ମନୋଭାବକୁ ବୁଝିପାରିବା। ହୋଶେୟ 13 ପର୍ବର 11 ପଦରେ ଏପରି ଲେଖା ଅଛି, ଆମ୍ଭେ ଆପଣା କ୍ରୋଧରେ ତୁମ୍ଭକୁ ରାଜା ଦେଇଅଛୁ ଓ ଆପଣା କୋପରେ ତାହାକୁ ନେଇଯାଇଅଛୁ। ଶାମୁୟେଲ ଜଣେ ମହାନ ବିଚାରକର୍ତ୍ତା ଥିଲେ ଏବଂ ଜଣେ ଈଶ୍ୱରଙ୍କ ଲୋକ ଥିଲେ। ସେ ମଧ୍ୟ ସେହି ସମାଗମ ତମ୍ବୁ ମଧ୍ୟରେ ବଢ଼ିଥିଲେ, ଯେଉଁଠାରେ କି ସେ ଏଲିଙ୍କର ଦୁଇ ପୁତ୍ରଙ୍କର ଦୁଷ୍ଟତା ଓ ଈଶ୍ୱର ସେମାନଙ୍କୁ କେଉଁପରି ବିନାଶ କଲେ ତାହା ମଧ୍ୟ ସେ ଦେଖିଥିଲେ। ତଥାପି ଦେଖନ୍ତୁ ଶାମୁୟେଲ କ'ଣ କରୁଅଛନ୍ତି। 8 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ଶାମୁୟେଲ ବୃଦ୍ଧ ହୁଅନ୍ତେ ଆପଣା ପୁତ୍ରମାନଙ୍କୁ ଇସ୍ରାଏଲ୍ ଉପରେ ବିଚାରକର୍ତ୍ତା କଲେ। ଶାମୁୟେଲ ତାହାଙ୍କ ଉତ୍ତାରେ ତାହାଙ୍କର ପୁତ୍ରମାନଙ୍କୁ ବିଚାରକର୍ତ୍ତା ସ୍ୱରୂପେ ଇସ୍ରାଏଲ୍ ଉପରେ ନିଯୁକ୍ତ କଲେ। ଯଦିଓ ସେମାନେ ସେହି କାର୍ଯ୍ୟ ନିମନ୍ତେ ଅନୁପଯୁକ୍ତ ତଥା ଅସମର୍ଥ ଥିଲେ, ତଥାପି ଶାମୁୟେଲ ସେମାନଙ୍କୁ ନିଯୁକ୍ତି ଦେଲେ। କିନ୍ତୁ ଏପରି କରିବା ଉଚିତ ନଥିଲା। ଶାମୁୟେଲ ଜଣେ ମହାନ ବିଚାରକର୍ତ୍ତା ଥିଲେ, ଜଣେ ଚମତ୍କାର ଭାଓବାଦୀ ଥିଲେ ଏବଂ ଜଣେ ମହାନ ଈଶ୍ୱରଙ୍କ ଲୋକ ଥିଲେ, କିନ୍ତୁ ତଥାପି ତାହାଙ୍କ ଜୀବନରେ ମଧ୍ୟ ଦୁର୍ବଳତା ଦେଖାଦେଇଥିଲା। ଏହାପରେ 8 ପର୍ବର 2 ଓ 3 ପଦରେ ଲେଖା ଅଛି, ତାଙ୍କର ଜ୍ୟେଷ୍ଠ ପୁତ୍ରର ନାମ ଜୋଏଲ ଓ ଦ୍ୱିତୀୟର ନାମ ଅବିୟ। ଏମାନେ ବେରସେବାରେ ବିଚାରକର୍ତ୍ତା ଥିଲେ। ମାତ୍ର ତାଙ୍କର ପୁତ୍ରମାନେ ତାଙ୍କର ପଥରେ ନ ଚାଲି ଅନ୍ୟାୟ ଲାଭର ଅନୁଗାମୀ ହେଲେ ଓ ଲାଞ୍ଚ ନେଇ ବିଚାର ବିପରୀତ କଲେ। ଏମାନେ ସାମୁଏଲଙ୍କର ପୁତ୍ରମାନେ ଥିଲେ। ଏମାନେ ସମ୍ପୂର୍ଣ୍ଣ ଅବିଶ୍ୱସ୍ତ ଥିଲେ।
ବାସ୍ତବରେ ଏହା କ'ଣ ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଆଜି ମଧ୍ୟ ଆମେ ତାହା ହିଁ ଲକ୍ଷ୍ୟ କରୁ। ଅନେକ ପାଳକ ତଥା ପ୍ରଚାରକ କିମ୍ବା ମଣ୍ଡଳୀ ମଧ୍ୟରେ କୌଣସି ପଦାଧିକାରୀ ବ୍ୟକ୍ତିଙ୍କର ପିଲାମାନେ ଅତି ଦୁଷ୍ଟ ତଥା ଅବିଶ୍ୱସ୍ତ ହୁଅନ୍ତି, ସେମାନେ ବିଶୃଙ୍ଖଳିତ ହୁଅନ୍ତି। କିନ୍ତୁ ଏପରି କାହିଁକି ଘଟେ ତାହା ମଧ୍ୟ ମୁଁ କହିପାରିବି ନାହିଁ। ଦେଖନ୍ତୁ, ଶାମୁୟେଲ ଜଣେ ଈଶ୍ୱରଙ୍କ ଲୋକ ଥିଲେ, ମାତ୍ର ତାହାଙ୍କର ପୁତ୍ରମାନେ ତାହାଙ୍କ ପରି ନଥିଲେ। ସେମାନେ ପିତାଙ୍କର ବିପରୀତ କାର୍ଯ୍ୟ କଲେ। 8 ପର୍ବର 4 ଓ 5 ପଦରେ ଲେଖା ଅଛି, ତହିଁରେ ଇସ୍ରାଏଲ୍ର ସମସ୍ତ ପ୍ରାଚୀନବର୍ଗ ଏକତ୍ର ହୋଇ ରାମାରେ ଶାମୁୟେଲଙ୍କ ନିକଟକୁ ଆସିଲେ। ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମମାନଙ୍କର ବିଚାର କରିବାକୁ ତୁମେ ଆମମାନଙ୍କ ପାଇଁ ଏକ ରାଜା କର। ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ବର୍ତ୍ତମାନ ଜଣେ ରାଜାଙ୍କୁ ମାଗୁଅଛନ୍ତି। ସେମାନେ ଆଉ ବିଚାରକର୍ତ୍ତାମାନଙ୍କୁ ଚାହାନ୍ତି ନାହିଁ, ମାତ୍ର ସେମାନଙ୍କ ଉପରେ ଜଣେ ରାଜାଙ୍କୁ ଚାହାନ୍ତି। କାରଣ ଏହି ବିଚାରକର୍ତ୍ତାମାନେ ନ୍ୟାୟର ଅନୁଗାମୀ ହେଲେ ନାହିଁ କି ଶାମୁୟେଲଙ୍କ ପଥରେ ଚାଲିଲେ ନାହିଁ। ହଁ, ସେହି ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଜାତିମାନଙ୍କର ସଂସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ସତ, ମାତ୍ର ସେମାନେ ଶାମୁୟେଲଙ୍କୁ ତାହାଙ୍କର ପୁତ୍ରମାନଙ୍କର ଅପାରଗତା ଓ ଦୁର୍ବଳତା ତଥା ବିରୁଦ୍ଧାଚରଣ କାର୍ଯ୍ୟକୁ ଦର୍ଶାଇ ସେମାନଙ୍କ ଉପରେ ଜଣେ ରାଜାଙ୍କୁ ନିଯୁକ୍ତି ଦେବା ନିମନ୍ତେ ତାହାଙ୍କର ମୃତ୍ୟୁ ପୂର୍ବରୁ ତାହାଙ୍କୁ ଜଣାଇଲେ। ମାତ୍ର ଦେଖନ୍ତୁ, ସେମାନଙ୍କର ଏପରି କଥାରେ ଶାମୁୟେଲଙ୍କ ମନର ପ୍ରତିକ୍ରିୟା 6ରୁ 7 ପଦ ମଧ୍ୟରେ ଲେଖା ଅଛି, ମାତ୍ର ଆମମାନଙ୍କର ବିଚାର କରିବା ପାଇଁ ଆମମାନଙ୍କୁ ଏକ ରାଜା ଦିଅ। ସେମାନେ ଏହି କଥା କହିବା ବେଳେ ଶାମୁୟେଲଙ୍କର ଦୃଷ୍ଟିରେ ତାହା ମନ୍ଦ ବୋଧ ହେଲା। ଏଥିରେ ଶାମୁୟେଲ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସେତେବେଳେ ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହି ଲୋକମାନେ ତୁମକୁ ଯାହା ଯାହା କହନ୍ତି ସେହିସବୁ ରବରେ କର୍ଣ୍ଣପାତ କର, କାରଣ ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି। ତେବେ ଘଟଣା ହେଉଛି ଯେ ଶାମୁୟେଲ ତାହାଙ୍କର ପୁତ୍ରମାନଙ୍କୁ ବିଚାରକର୍ତ୍ତା ରୂପେ ନିଯୁକ୍ତି ଦେଇଥିବାରୁ ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କ ଉପରେ ଜଣେ ରାଜାଙ୍କୁ ମାଗିବା ନିମନ୍ତେ ମୌକା ମିଳିଗଲା। ନିଃସନ୍ଦେହରେ କୁହାଯାଇପାରେ ଯେ ଏହି ବିଷୟ ଶାମୁୟେଲଙ୍କ ହୃଦୟକୁ ଏକ ମସ୍ତବଡ଼ ଆଘାତ ପହଞ୍ଚାଇଥିଲା। କିନ୍ତୁ ଈଶ୍ୱର ମଧ୍ୟ ଶାମୁୟେଲଙ୍କୁ ଏହିପରି ପରିସ୍ଥିତିରେ ସାନ୍ତ୍ୱନା ଦେବାକୁ ଯାଇ ତାହାଙ୍କୁ କହନ୍ତି ଯେ ସେମାନେ କେବଳ ଶାମୁୟେଲଙ୍କୁ ଅଗ୍ରାହ୍ୟ କରିଅଛନ୍ତି ତାହା ନୁହେଁ, ମାତ୍ର ଈଶ୍ୱରଙ୍କୁ ମଧ୍ୟ ରାଜା ହେବା ପାଇଁ ଅଗ୍ରାହ୍ୟ କରିଅଛନ୍ତି। ଶାମୁୟେଲଙ୍କର ପୁତ୍ରମାନଙ୍କୁ ନେଇ ସେମାନେ କେବଳ ଏକ ବାହାନା କରିଥିଲେ, ମାତ୍ର ପ୍ରକୃତରେ ସେମାନେ ଈଶ୍ୱରଙ୍କର ସାର୍ବଭୌମ କ୍ଷମତାକୁ ଅଗ୍ରାହ୍ୟ କରିଥିଲେ। ସେମାନେ ସେମାନଙ୍କର ଚତୁଃପାର୍ଶ୍ୱରେ ଥିବା ବିଜାତୀୟମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇଥିଲେ ଓ ସେହି ଅନ୍ୟ ଜାତିର ଲୋକମାନେ ସେମାନଙ୍କ ଉପରେ ଜଣେ ଜଣେ ରାଜାଙ୍କୁ ଯେପରି ନିଯୁକ୍ତି ଦେଇଥିଲେ, ଇସ୍ରାଏଲ ସନ୍ତାନଗଣ ମଧ୍ୟ ସେମାନଙ୍କ ଉପରେ ଜଣେ ରାଜାଙ୍କୁ ନିଯୁକ୍ତି ଦେଇ ସେହି ରାଜାଙ୍କ ଦ୍ୱାରା ଶାସିତ ହେବାକୁ ଚାହିଁଲେ। ତେବେ ଜଣେ ରାଜାଙ୍କ ଦ୍ୱାରା ଶାସିତ ହେବା ଫଳରେ ସେମାନଙ୍କ ପ୍ରତି ଯେଉଁ ସମସ୍ତ ବିଷୟ ଘଟିବ ତାହା ମଧ୍ୟ ଶାମୁୟେଲ ସେମାନଙ୍କୁ ପରିଷ୍କାର ଭାବେ ଜଣାଇ ଦେଇ ସତର୍କ କରାଇଦେବାକୁ ଚାହିଁଥିଲେ। ସେ ସେମାନଙ୍କୁ କହନ୍ତି ଯେ ଜଣେ ରାଜା ସେମାନଙ୍କ ଉପରେ କର୍ତ୍ତାପଣ କରିବ ଓ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରି ସେମାନଙ୍କୁ ନିଜର ଅଧୀନରେ ରଖିବ, ସେମାନଙ୍କ ସନ୍ତାନଗଣକୁ ନେଇ ସୈନିକ ଭାବରେ ରଖିବ ଓ ଆପଣା ରଥ ନିମନ୍ତେ ଓ ଆପଣାର ଅଶ୍ୱାରୋହୀ ହେବା ନିମନ୍ତେ ନିଯୁକ୍ତ କରିବ ଓ ସେମାନେ ତାହାର ରଥ ଆଗେ ଆଗେ ଦୌଡ଼ିବେ। ଆଉ ସେ ସେମାନଙ୍କର କନ୍ୟାଗଣକୁ ନେଇ ରାନ୍ଧୁଣିଆ ଚାକିରାଣୀ କରି ରଖିବ ଓ ସେମାନଙ୍କର କ୍ଷେତ୍ରଗୁଡ଼ିକରୁ, ଦ୍ରାକ୍ଷା କ୍ଷେତ୍ରରୁ, ଜୀତ କ୍ଷେତ୍ରରୁ ଏବଂ ପଶୁମାନଙ୍କ ମଧ୍ୟରୁ କିଛି ଅଂଶ ତାହାର ନିଜ ନିମନ୍ତେ ନେବ। ଆଉ ସେ ସେମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ସେମାନେ ଶେଷରେ ସେମାନଙ୍କର ସଙ୍କଟମୟ ସମୟରେ କ୍ରନ୍ଦନ କରିବେ, ମାତ୍ର ସେହି ସମୟରେ ସଦାପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣିବେ ନାହିଁ, ଯାହାକି ଆମେ 8 ପର୍ବର 9 ପଦରୁ 18 ପଦ ମଧ୍ୟରେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ସେମାନେ ଜଣେ ଜାଗତିକ ରାଜାଙ୍କ ଅଧୀନରେ ରହି ଶାସିତ ହେବା ଦ୍ୱାରା ଯେଉଁ ସମସ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି ତାହା ଶାମୁୟେଲ ସେମାନଙ୍କୁ ଜଣାଇଦେଲେ। ମାତ୍ର ସେମାନେ ଶାମୁୟେଲଙ୍କର କଥା ଶୁଣିବା ନିମନ୍ତେ ପ୍ରସ୍ତୁତ ନଥିଲେ। ସେମାନଙ୍କ ନିମନ୍ତେ କେବଳ ଜଣେ ରାଜାଙ୍କର ଆବଶ୍ୟକତା ଥିଲା, ମାତ୍ର ଈଶ୍ୱର ନୁହନ୍ତି। ସେମାନେ ଈଶ୍ୱରଙ୍କୁ ଛାଡ଼ି ମନୁଷ୍ୟକୁ ରାଜା ରୂପେ ଗ୍ରହଣ କଲେ। ସେମାନେ ଈଶ୍ୱରଙ୍କୁ ରାଜା ରୂପେ ଗ୍ରହଣ କରିବା ପାଇଁ ନାସ୍ତି କଲେ, ମାତ୍ର ମନୁଷ୍ୟକୁ ରାଜା ରୂପେ ଗ୍ରହଣ କରିବା ପାଇଁ ଇଚ୍ଛୁକ ହେଲେ। ଆଜି ମନୁଷ୍ୟ ତାହା ହିଁ ଚାହେଁ। ସେ ମନୁଷ୍ୟର କଥାକୁ ଗୁରୁତ୍ୱ ଦିଏ, ମନୁଷ୍ୟ ଉପରେ ବିଶ୍ୱାସ କରେ, ମନୁଷ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ ଚେଷ୍ଟା କରେ, ମନୁଷ୍ୟର ଅଧୀନରେ ରହିବାକୁ ଇଚ୍ଛା କରେ, କିନ୍ତୁ ଈଶ୍ୱରଙ୍କର ଅଧୀନରେ ନୁହେଁ କି ଈଶ୍ୱରଙ୍କୁ ମାନ୍ୟ କରିବା ପାଇଁ ନୁହେଁ। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ସେଦିନ ଇସ୍ରାଏଲ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଲେ, ସେତେବେଳେ ସେମାନେ ନିଜର ଦୁର୍ବଳତା ଓ ଅବିଶ୍ୱାସ ଓ ଅବାଧ୍ୟତାର ଜୀବନ ପ୍ରତି ଦୃଷ୍ଟି ନ ଦେଇ ପୁନର୍ବାର ମିଶର ଦେଶକୁ ବାହୁଡ଼ି ଯାଇ ସେହି ଫାରୋର ଦାସତ୍ୱ ବନ୍ଧନରେ ରହିବାକୁ ଇଚ୍ଛା କଲେ। କିନ୍ତୁ ସେମାନେ ଯଦି ନିଜର ଜୀବନକୁ ସମୀକ୍ଷା କରିଥାନ୍ତେ ଓ ଈଶ୍ୱରଙ୍କର ବହୁବିଧ ଅନୁଗ୍ରହଦାନ ଓ ମଙ୍ଗଳଦାନକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନେ କେବେ ହେଲେ ମିଶରକୁ ଫେରିଯିବା ପାଇଁ ଚାହିଁନଥାନ୍ତେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ କେବଳ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳ ବିଷୟ ପାଇବା ନିମନ୍ତେ ଆଶା କରିଥାଉ, ମାତ୍ର ଈଶ୍ୱର ଆମମାନଙ୍କ ଜୀବନରୁ ଯାହା ଯାହା ଆଶା କରନ୍ତି ତାହା ଦେବା ନିମନ୍ତେ ପଶ୍ଚାତପଦ ହୋଇଥାଉ। ଯଦି ଆମ ଜୀବନରେ କୌଣସି ସମସ୍ୟା ଦେଖାଦିଏ, ତାହେଲେ ଆମେ ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁ, କିନ୍ତୁ ନିଜର ଜୀବନକୁ ସମୀକ୍ଷା କରୁନା କି ନିଜର ଦୁର୍ବଳତା ପ୍ରତି ଦୃଷ୍ଟି ଦେଉନା। ସେଦିନ ଯଦି ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କର ମଙ୍ଗଳଦାନ ସବୁକୁ ସ୍ମରଣ କରିଥାନ୍ତେ ଓ ନିଜର ଜୀବନକୁ ସମୀକ୍ଷା କରିଥାନ୍ତେ, ତାହେଲେ ସେମାନେ କେବେ ହେଲେ ଏପରି ଜଣେ ରାଜା ପାଇବା ନିମନ୍ତେ ପ୍ରସ୍ତାବ ବାଢ଼ିନଥାନ୍ତେ। କିନ୍ତୁ ସେମାନେ କେବଳ ନିଜର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଏହିପରି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେମାନେ ଅନ୍ୟ ବିଜାତୀୟମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କର କାର୍ଯ୍ୟକଳାପକୁ ତଥା ଜୀବନଯାପନ ପ୍ରଣାଳୀକୁ ଅନୁକରଣ କଲେ। କିନ୍ତୁ ଈଶ୍ୱର ତାହା ଚାହୁଁନଥିଲେ। ଈଶ୍ୱର ଚାହୁଁଥିଲେ ଯେ ସେମାନେ ଯେପରି ତାହାଙ୍କ ନିମନ୍ତେ ଏକ ପୃଥକୀକୃତ ଜାତି ହିସାବରେ ଜୀବନଯାପନ କରନ୍ତୁ ଓ ସେ ସେମାନଙ୍କର ରାଜା ହୋଇ ସେମାନଙ୍କୁ ତାହାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରନ୍ତୁ। ମାତ୍ର ଇସ୍ରାଏଲ୍ ସନ୍ତାନଗଣ ତାହା ଚାହିଁଲେ ନାହିଁ। ସେମାନେ ଈଶ୍ୱରଙ୍କ ଅଧୀନରେ ରହିବା ଅପେକ୍ଷା ଜଣେ ମନୁଷ୍ୟ ଅଧୀନରେ ରହି ଶାସିତ ହେବାକୁ ପସନ୍ଦ କଲେ। କିନ୍ତୁ ଶାମୁୟେଲ ସେମାନଙ୍କୁ ସମସ୍ତ ବିଷୟ ଜଣାଇ ସତର୍କ କରାଇଦେବା ସତ୍ତ୍ୱେ ମଧ୍ୟ ସେମାନେ ଜଣେ ରାଜାଙ୍କୁ ଚାହିଁଲେ, ଯାହାକି ଆମେ 8 ପର୍ବର 19 ପଦରୁ 22 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହା ହିଁ ହେଉଛି ମନୁଷ୍ୟର କାର୍ଯ୍ୟକଳାପ। ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କ ନିଜ ଇଚ୍ଛାରେ ବର୍ତ୍ତମାନ ପରିଚାଳିତ ହେବାକୁ ଚାହାନ୍ତି। ଈଶ୍ୱର ମଧ୍ୟ ସେମାନଙ୍କ ଦାବି ଅନୁଯାୟୀ ସେମାନଙ୍କୁ ଜଣେ ରାଜା ଦେବାକୁ ଯାଉଅଛନ୍ତି। ସେହି ମୋଶାଙ୍କ ସମୟରେ ଇସ୍ରାଏଲ୍ ସନ୍ତାନଗଣଙ୍କ ଜୀବନରେ ଯେଉଁ ପ୍ରକାର ଅବାଧ୍ୟତା ଓ ବଚସାର ଜୀବନ ଦେଖାଦେଇଥିଲା, ବର୍ତ୍ତମାନ ମଧ୍ୟ ସେହିପରି ସେମାନଙ୍କ ଜୀବନରେ ଦେଖାଦେଇଛି ଓ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଦେଖାଦେଇଛି। ଗୀତ ସଂହିତା 106 ପର୍ବର 15 ପଦରେ ଲେଖା ଅଛି, ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ। ଦେଖନ୍ତୁ, ଇସ୍ରାଏଲ୍ର ଅଭିଳାଷ ନେଇ ଈଶ୍ୱର ସେମାନଙ୍କ ନିମନ୍ତେ ଜଣେ ରାଜାଙ୍କୁ ଦେବାକୁ ଯାଉଅଛନ୍ତି, କିନ୍ତୁ ଏତଦ୍ୱାରା ସେମାନଙ୍କର କୌଣସି ମଙ୍ଗଳ ହେବ ନାହିଁ, ବରଞ୍ଚ ସେମାନେ ସମସ୍ୟାର ସମ୍ମୁଖୀନ ହେବେ ଓ ଦୁଃଖ ପାଇବେ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ। ଇସ୍ରାଏଲ୍ ଜାତି ପ୍ରତି ଈଶ୍ୱରଙ୍କ ଚାଳନା ଭାଓବାଦୀମାନଙ୍କ ମାଧ୍ୟମରେ ପରୋକ୍ଷରେ ହେବାକୁ ଯାଉଅଛି, ଯାହାକି ଆମେ ପରେ ଦେଖିବାକୁ ଯିବା ଯେ ଈଶ୍ୱର ସିଧାସଳଖ ରାଜାମାନଙ୍କ ସହିତରେ କଥା ନ କହି ଭାଓବାଦୀମାନଙ୍କ ଦ୍ୱାରା କହୁଅଛନ୍ତି, ଯିଏକି ଯାଇ ରାଜାଙ୍କ ନିକଟରେ ଈଶ୍ୱରଙ୍କର ସମସ୍ତ ବାକ୍ୟ ଜଣାଇବ। କିନ୍ତୁ ରାଜା ତାଙ୍କର ଇଚ୍ଛା ଅନୁଯାୟୀ ସେହି ବାକ୍ୟ ଗ୍ରହଣ କରିପାରନ୍ତି ବା ଅଗ୍ରାହ୍ୟ କରିପାରନ୍ତି। କିନ୍ତୁ କାହିଁକି ଏପରି ଘଟିଲା? ଯେହେତୁ ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କୁ ପରିତ୍ୟାଗ କରିବାରୁ ତଥା ଉପେକ୍ଷା କରିବାରୁ ଈଶ୍ୱର ମଧ୍ୟ ସେମାନଙ୍କୁ ପରିତ୍ୟାଗ କଲେ। ସେମାନେ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇ ମଧ୍ୟ ତାଙ୍କୁ ଭୁଲିଗଲେ। ସେହି ଉପକାର ସ୍ମରଣାର୍ଥକ ପ୍ରସ୍ତରକୁ ଦେଖି ମଧ୍ୟ ଈଶ୍ୱରଙ୍କର ସମସ୍ତ ଉପକାରକୁ ସ୍ମରଣ କରିପାରିଲେ ନାହିଁ। ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର ରଖିପାରିଲେ ନାହିଁ, ମାତ୍ର ମନୁଷ୍ୟ ଉପରେ ନିର୍ଭର ରଖିଲେ। ଈଶ୍ୱରଙ୍କ ଅପେକ୍ଷା ମନୁଷ୍ୟ ଉପରେ ପ୍ରାଧାନ୍ୟ ଦେଲେ। ଈଶ୍ୱରଙ୍କର ଚାଳନା ନ ଲୋଡ଼ି ମନୁଷ୍ୟର ଚାଳନା ଲୋଡ଼ିଲେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ନ ରଖି ମନୁଷ୍ୟ ଉପରେ ବିଶ୍ୱାସ ରଖିଲେ। ଏହାର କାରଣ ହେଉଛି ସେମାନେ ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଭୁଲିଗଲେ। ସେମାନେ ଈଶ୍ୱରଙ୍କ ପ୍ରତି ଦୃଷ୍ଟି ନ ଦେଇ ଜଗତ ପ୍ରତି ଦୃଷ୍ଟି ଦେଲେ। ଜଗତର ଲୋକେ ଯେଉଁପରି ଭାବେ ଜୀବନ ବିତାଉଛନ୍ତି, ସେହିପରି ମଧ୍ୟ ସେମାନେ କରିବାକୁ ଚାହିଁଲେ। ସେମାନେ ମନୁଷ୍ୟ ଦ୍ୱାରା ପ୍ରଚଳିତ ନୀତି ନିୟମକୁ ମାନିବା ନିମନ୍ତେ ପ୍ରସ୍ତୁତ ଥିଲେ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ପ୍ରଚଳିତ ନୀତି ନିୟମକୁ ମାନିବା ନିମନ୍ତେ ପ୍ରସ୍ତୁତ ନଥିଲେ। ତେଣୁକରି ସେମାନେ ସମସ୍ୟା ଓ ଘୋର ବିପଦର ସମ୍ମୁଖୀନ ହେଲେ, ଯାହାକି ଆମେ ପରବର୍ତ୍ତୀ ଅଂଶମାନଙ୍କରେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଈଶ୍ୱରଙ୍କ ବାକ୍ୟ କୁହେ ନାହିଁ ଯେ ଆମମାନେ ଜାଗତିକ କର୍ତ୍ତାମାନଙ୍କର ଅନାଜ୍ଞାବହ ହେଉ, ମାତ୍ର ଆମ୍ଭେମାନେ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ଆଜ୍ଞାବହ ହେଉ, କାରଣ ସେ ହେଉଛନ୍ତି ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ତାହାଙ୍କ ପ୍ରତି ଆମେ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ମନୁଷ୍ୟ ପ୍ରତି ମଧ୍ୟ କର୍ତ୍ତବ୍ୟ ସାଧନ କରିବା ଉଚିତ। କିନ୍ତୁ ଏହା ନୁହେଁ ଯେ ଆମେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ ସାଧନ ନ କରି ମନୁଷ୍ୟ ପ୍ରତି କର୍ତ୍ତବ୍ୟ ସାଧନ କରିବା।
ଆମେ ଆମ ଜୀବନର ପ୍ରତିଟି ଅବସ୍ଥାରେ ଆମେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ ଓ ତାହାଙ୍କର ସମସ୍ତ ସାହାଯ୍ୟ ଓ ମଙ୍ଗଳଦାନ ତଥା ଅନୁଗ୍ରହ ଦାନକୁ ସ୍ମରଣ କରି ତାହାଙ୍କର ଧନ୍ୟବାଦ କରିବା ଉଚିତ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱର ବିହୀନ ଜୀବନଯାପନ କରୁ ଓ ଈଶ୍ୱରଙ୍କୁ ଗୌରବ ନ ଦେଉ, ମନୁଷ୍ୟକୁ ଗୌରବ ଦେଉ, ତାହେଲେ ଈଶ୍ୱର କେବେ ହେଲେ ଆମମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ ନାହିଁ। ତା'ଛଡ଼ା ଆମେ ମଧ୍ୟ ଜୀବନରେ କେବେ ହେଲେ ସଫଳତା ଲାଭ କରିପାରିବା ନାହିଁ, କାରଣ ସେ ଆମମାନଙ୍କ ଜୀବନରେ ସମସ୍ତ ବିଷୟ ସାଧନ କରିଅଛନ୍ତି। ଆଉ ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କର ଗୌରବ କରୁ, ତାହାଙ୍କର ଧନ୍ୟବାଦ କରୁ, ତାହାଙ୍କର ପ୍ରଶଂସା କରୁ। ଅନେକ ସମୟରେ ଆମମାନେ ମନୁଷ୍ୟଠାରୁ ଯେଉଁ ସାହାଯ୍ୟ ସହାନୁଭୂତି ପାଇଥାଉ, ଆମେ ତାହାକୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେଇଥାଉ, କିନ୍ତୁ ଆମେ ଈଶ୍ୱରଙ୍କଠାରୁ କେତେ ଶତ ଗୁଣରେ ଆମେ ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ପାଉଛୁ, ମାତ୍ର ଆମେ କେତେଥର ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁଛୁ, ଆମେ ତା ଭୁଲିଯାଉ। ତେଣୁ ଆସୁ ଆମେ ଆମ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରାଜା ରୂପେ ସ୍ଥାନ ଦେଇ ତାହାଙ୍କର ଗୌରବ କରୁ ଓ ତାହାଙ୍କ ଆଜ୍ଞା ଅନୁଯାୟୀ ଜୀବନଯାପନ କରୁ। ତାହେଲେ ଆମେ ଜୀବନରେ ସଫଳକାମୀ ହୋଇପାରିବା ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନରୁ ଆଶା କରନ୍ତି। ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କୁ ଆମମାନଙ୍କର ଜୀବନରେ ପ୍ରଥମ ସ୍ଥାନ ଦେଉ, ଅଗ୍ରାଧିକାର ଦେଉ, ତାହାଙ୍କୁ ଗୌରବ ଦେଉ, ତାହାଙ୍କର ଇଚ୍ଛା ସଫଳ କରୁ। ସେ ଆମମାନଙ୍କ ଜୀବନରେ ରାଜା ହେବା ପାଇଁ ଚାହାନ୍ତି। ଆଜି ଆମମାନଙ୍କର ଜୀବନର ରାଜା କିଏ? ପ୍ରଭୁ ଯୀଶୁ ନା ଏହି ଜଗତର ଅଧିପତି ଶୈତାନ? ତାହା ହିଁ ଆଜି ଆମମାନଙ୍କର ଚିନ୍ତାର ବିଷୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।